ଆଜି ମୋ ଫୋନ ପୁରା ଗଲା। ଆଉ କଥାଟା କଣ ହେଇଛି ନା, ରାତିରେ ଦୋକାନରୁ ଆସିକି ଫୋନଟା ରଖିଥିଲି ଟେବୁଲ ଉପରେ, ପାଣି ଢାଳି ହେଇଛି। ସକାଳୁ ଉଠିଲା ବେଳକୁ ପୁରା ଗୋରା ହେଇଛି ଫୋନ। ଚୁଇଁ ତାର ଦେଖିକି କହୁଛି ଫେୟାର ଲଭଲି ଲଗେଇ ଦେଇଛି। ଆଉ ଚେକ୍ କଲା ବେଳକୁ ଡିସପ୍ଲେର ରାମ ନାମ ସତ୍ୟ ହେଇଯାଇଛି। ସେଥିପାଇଁ ଭାଇଙ୍କି ଦେଇଥିଲି, ଭାଇ ଭୁବନେଶ୍ୱରରୁ ଡିସପ୍ଲେ ଲଗେଇକି ଆଣିଛନ୍ତି। ଆମେ ଏବେ ଯାଉଛୁ ଡିସପ୍ଲେଟା ଆଣିବାକୁ। ଭାଇଙ୍କ ହୋଟେଲ ପହଞ୍ଚିଲା ବେଳକୁ ଏ ହାରାମି ଶଳା ରୋଲ ଚୋବଉଛି। ରୋଲଟା ଫୁଲ ଥିଲା, ମତେ ଦେଖିକି ଫାଳେ ଖାଇଦେଲା। ଫାଳେ ଖାଇଦବ କି? ତତେ ଟିକେ ଲଜ୍ଜା ଲାଗୁନି, ଅଷ୍ଟଗଲୁଆ ଶଳା। ତାପରେ ଫୋନ ନେଇକି ଆସିଲା ବେଳକୁ ଦେଖା ହେଲା ଏ ରାଇଡରଟା ଓ ପୁରା ହୁଇଲ ଫୁଇଲ ମାରିକି ଉଛନ କରିଥିଲା। କ୍ୟାମେରା ଯେମିତି ଦେଖି ଯାଉ, ହୁଇଲ ବନ୍ଦ କଲି। ଫୋନଟା ଆଣିଲୁ ଯେ ଭାଇ କହିଲା ସକାଳେ ଖୋଲିବ। ଏବେ ଯଦି ଖୋଲିବ, ବ୍ଲଗିଂ କଲା, ଡିସପ୍ଲେଟା ତମ ହାତରେ ଥିବ। ସେଥିପାଇଁ ଭାଇଙ୍କ କଥା ମାନିକି ସକାଳେ ଉଠିକି ପ୍ରଥମେ ଗଲି ଜିମ୍। ତାପରେ ଜିମ୍ରେ ପହଞ୍ଚିଲା ବେଳକୁ ଚୁଇଁ ଆଣିଥିଲା ଯେ ଆମେରିକାନ କଦଳୀ, ଖାଇକି ବଡି ବନେଇବ। ଆଉ ଆରେ ହେଇ, ଇଏ କଣ ବଡି କଣ କରିବ? ଆକୁ ତ ପାର୍ସଲ କାମ ଦେଲେଣି, ପାଣି ଯା ବୋହିକି ଆଣିବୁ। ଜିମ୍ କାମ ସରିଲା ବେଳେ ଏବେ ଯିବା ଫୋନ ଆଡକୁ ଟିକେ। ଫୋନଟା ଅବସ୍ଥା ଆପଣ ଦେଖିପାରୁଥିବେ, ପୁରା ବା ଧଳା ୟୁଜ୍ ଥର ଶାଢୀ ପିନ୍ଧିକି ଆଇଛି ମୁଁ। ହଉ ଛାଡ, ଯାହା ହେଇଛି ମୋ ଭାଗ୍ୟର ଖେଳ। ଆଜି ପାଇଁ ଏତିକି। ଆଗକୁ ଦେଖିବାକୁ ହେଲେ ସବସ୍କ୍ରାଇବଟା ଯାହା ହେଲେ ବି କରିଦେବେ, ଇନଷ୍ଟାରେ ଫଲୋ କରିବା ଭୁଲିବେନି। ଆଉ ଆ ପରେ ଗୋଟେ ନେକ୍ସଟ ଜିନିଷ।